ମଣିଷ ନିଜ ମଉଜ ପାଇଁ ତାଙ୍କ ଘର ଉଜାଡ଼ିଲା, ଜଙ୍ଗଲରୁ ଗଛବୃଚ୍ଛ କାଟି ନେଇ ତାଙ୍କୁ ବାସହରା କଲା, ଶେଷରେ ବୋମା ପକାଇ ତାଙ୍କ ବଂଶ ବୁଡ଼ାଇବାର ପ୍ରବଣତାରେ ପହଞ୍ଚିଗଲା, ଯାହାର ଶିକାର ହୋଇଛି ଏହି ହାତୀ ଛୁଆଟା। ଢେର ଦିନ ମରଣ ସହ ଲଢ଼ିବା ପରେ ସେ ହାରିଯାଇଛି, ସେ ମରିଯାଇଛି। ହଁ ଦର୍ଶକ ବନ୍ଧୁ, ମଣିଷ ତିଆରି ବୋମା ଖାଇ ଏହି 6 ବର୍ଷୀୟ ଅଣ୍ଡିରା ହାତୀ ଛୁଆର ମୃତ୍ୟୁ ଘଟିଛି। ହେଲେ କିଏ ସେ ଦୁର୍ବୃତ୍ତ ଯିଏ ଜଙ୍ଗଲରେ ବୋମା ରଖିଥିଲା, ତାକୁ ଖୋଜୁଛି ବନ ବିଭାଗ।
ଏ କେସ୍ରେ ଆମର ଏବେ ଇନଭେଷ୍ଟିଗେସନ ଚାଲୁଛି। ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାହେଇଛି और ସବୁ ରେଞ୍ଜ ଅଫିସର ମାନଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି। ସେମାନେ ଏ ମ୍ୟାଟରରେ ମାନେ ଯେଉଁମାନେ ହଣ୍ଟିଂ और ଏସବୁ ଆକ୍ଟିଭିଟିରେ ଲିପ୍ତ ରହୁଛନ୍ତି, ସେମାନଙ୍କ ଉପରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ହେବ ଓ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। और ଫର୍ଦର ଆମର ପୋଷ୍ଟମର୍ଟମ ଆଜି ହେଇଛି କପିଳାସ ଏରିଆରେ और ତାପରେ ସବୁ ରିପୋର୍ଟ ଫିପୋର୍ଟ ସବମିଟ୍ ହେଇଗଲାଣି। और ଫର୍ଦର ଇଏ ଏମିତି ଇନସିଡେଣ୍ଟ ନେକ୍ସଟ ନା ହଉ, ସେଇ ପାଇଁ ଆମର ଡିପାର୍ଟମେଣ୍ଟ ଚେଷ୍ଟା କରୁଛି।
2 ଦିନ ତଳେ ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳ ପଥରଗଡ଼ ସାହି ନିକଟରେ ଏହି ଅସୁସ୍ଥ ହାତୀକୁ ଠାବ କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଛୁଆଟି ପଡ଼ିଥିବା ବୋମା ଖାଇ ଗୁରୁତର ହୋଇପଡ଼ିଛି। ପାଟିରେ ଗଭୀର କ୍ଷତ ହେବା ସହ ତାଳୁହାଡ଼ ଖଣ୍ଡ ଖଣ୍ଡ ହୋଇଯାଇଛି। ଦୁର୍ବଳ ହୋଇଯାଇଥିବାରୁ ଡାକ୍ତରୀ ଟିମ୍ ତାକୁ ସାଲାଇନ୍, ଗ୍ଲୁକୋଜ୍ ଓ ଆଣ୍ଟିବାୟୋଟିକ୍ ଦେଇଥିଲେ, ତଥାପି ବଞ୍ଚାଇ ପାରିଲେ ନାହିଁ। ଏପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ହାତୀଙ୍କ ପାଇଁ ଫସଲ ହାନି ହେଉଥିବାରୁ କେହି ଚାଷୀ ବୋମା ରଖିଥାଇପାରନ୍ତି।
ନାଇଁ, ଆକ୍ଚୁଆଲି ଫରେଷ୍ଟ ବାଲାଙ୍କର ଦାୟିତ୍ୱହୀନତା। ବମ୍ ଖାଇଥିବ କାହିଁକି କଖାରୁରେ ଲୋକମାନେ, ଏମାନେ ଦାୟିତ୍ୱ ନେଉନାହାନ୍ତି ବୋଲି ଲୋକଙ୍କର ଫସଲ ହାନି ହେଉଛି। ବାଧ୍ୟରେ ସେମାନେ କଖାରୁରେ ଦେଇଥିବେ କାର୍ବାଇଟ୍ ଖୋଲି କହୁଛି। ଏମାନେ ଜାଣିପାରୁନାହାନ୍ତି, ହାତୀ ବି ବାରମ୍ବାର ମାରୁଛି, ଆଲାର୍ମ ସେ କରୁନାହାନ୍ତି। ହାତୀ ଏଇ ଯୋଗୁଁ ଅସୁସ୍ଥ ହେଇଛି।
ବମ୍ ଖାଇକି?
ବମ୍ ଖାଇକି।
ବନ ବିଭାଗ କରୁଛି କ'ଣ?
କ'ଣ କହିଲେ?
ଖର୍ଚ୍ଚ କରୁଛନ୍ତି ସରକାର, ବନ ବିଭାଗ।
ସରକାର ଖର୍ଚ୍ଚ କଲେ କ'ଣ ହେବ? ସରକାର ତ ଦାୟିତ୍ୱ ନେଉନି।
ସେଦିନ ହାତୀ ଛୁଆ ଉଦ୍ଧାର ହେବା ପରେ ତାର ଜୀବନ ବଞ୍ଚାଇବାକୁ କପିଳାସ, ଅନୁଗୁଳ ଓ ସାତକୋଶିଆର ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆପ୍ରାଣ ଉଦ୍ୟମ କରିଥିଲେ। ଉନ୍ନତ ଚିକିତ୍ସା ପାଇଁ ଐରାବତ ରେସ୍କ୍ୟୁ ଟ୍ରକ୍ରେ କପିଳାସ ହାତୀ ଚିକିତ୍ସା କେନ୍ଦ୍ରକୁ ନିଆଯାଇଥିଲା। ସବୁ ପ୍ରୟାସ ପରେ ବି ହାତୀଟିକୁ ବଞ୍ଚାଇ ହେଲା ନାହିଁ ବୋଲି କହିଛନ୍ତି ଅନୁଗୁଳ ଡିଏଫ୍ଓ। ଆଉ ଏବେ ହାତୀ ମୃତ୍ୟୁର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ ବ୍ୟବସ୍ଥା ହେଉଛି। ନିଜ ସ୍ୱାର୍ଥ ପାଇଁ ମାନବିକତା ଭୁଲି ଯାଉଛି ମଣିଷ। ନିରୀହ ହାତୀଙ୍କୁ ମାରିବାକୁ ଉଦ୍ୟମ କରୁଛି। ଘଟଣା ନୂଆ ନୁହେଁ। କିଛିଦିନ ତଳେ ନୀଳଗିରିରେ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ହାତୀ ବୋମା ଗିଳି ଗୁରୁତର ହୋଇଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, କେତେଦିନ ଏମିତି ଚାଲିବ ମଣିଷ ହାତୀ ଲଢ଼େଇ? ଆଉ କେତେଦିନ ନିରୀହ ହାତୀ ଏମିତି ବଳି ପଡୁଥିବେ? ବାରମ୍ବାର ଏମିତି ଅଘଟଣ ଘଟୁଥିବା ବେଳେ ବନ ବିଭାଗ ପକ୍ଷରୁ କେବେ ଠୋସ୍ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ରହିଲା। ଅନୁଗୁଳରୁ କ୍ୟାମେରା ପର୍ସନ ବିରଜାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।